12 ଭୁଲ ଧାରଣା। ଆପଣଙ୍କ ମନରେ ଅଛି କି ଏମିତି ଭୁଲ ଧାରଣା? ଥରେ ନଜର ପକାଇ ନିଅନ୍ତୁ ଓ ସଚେତନ ହୁଅନ୍ତୁ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ପାୟଲ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ଦ୍ୱାରା ପ୍ରଦାନ କରିବେ। କରୋନାର 12ଟି ଭୁଲ ଧାରଣା। ନମ୍ବର 1, ମଦ ପିଇଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ମଦ ପିଅନ୍ତୁ କିମ୍ବା ନ ପିଅନ୍ତୁ, ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି। ନମ୍ବର 2, ରସୁଣ ଖାଇଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ରସୁଣ କିମ୍ବା ପିଆଜ କିମ୍ବା ଅଦା ଯେକୌଣସି ବି ମସଲାଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି। ନମ୍ବର 3, ଛୁଆ ଓ ଯୁବକଙ୍କୁ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ଶୁଣିଥିବେ କି କେତେକ ଅଞ୍ଚଳରେ ବୃଦ୍ଧ ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ ହେଉଛି ଏବଂ ଏଇ କଥା ମଧ୍ୟ ଆପଣ ଶୁଣିଥିବେ, କିଛି ଦିନ ତଳେ ଝାରପଡ଼ା ଅଞ୍ଚଳରେ ଦୁଇ କୁନି ଶିଶୁଙ୍କୁ କରୋନା ଆକ୍ରାନ୍ତ ହୋଇଥିଲା। ତ ଆପଣ ଏଇଥିରୁ ଜାଣିପାରୁଥିବେ କି କରୋନା ଯେକୌଣସି ବ୍ୟକ୍ତିକୁ ଆକ୍ରାନ୍ତ ହୋଇପାରେ। ନମ୍ବର 4, ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ଆଣ୍ଟିବାୟୋଟିକ୍ ଔଷଧ ଖାଆନ୍ତୁ କିମ୍ବା ଯେକୌଣସି ଔଷଧ ଖାଆନ୍ତୁ, ଆପଣଙ୍କୁ କରୋନା ହେବାର ସମ୍ଭାବନା ଅଛି। ନମ୍ବର 5, କ୍ଲୋରିନ୍ ପାଣିରେ କୁଳୁକୁଚା କଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ କ୍ଲୋରିନ୍ ପାଣିରେ କୁଳୁକୁଚା କରନ୍ତୁ କିମ୍ବା ଯେକୌଣସି ପାଣିରେ ବି କୁଳୁକୁଚା କଲେ ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି। ନମ୍ବର 6, ମଶା କାମୁଡ଼ାରୁ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ତ ବନ୍ଧୁଗଣ, ଏହା ଏକ ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ମଶା କାମୁଡ଼ାରୁ କୌଣସି ବି କରୋନା ସଂକ୍ରମିତ ହୋଇପାରେ ନାହିଁ। ନମ୍ବର 7, ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ଗରମ ପାଣିରେ ଗାଧାନ୍ତୁ କିମ୍ବା ଯେକୌଣସି ପାଣିରେ ଗାଧୋଇଲେ ମଧ୍ୟ ଆପଣ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି। ନମ୍ବର 8, କରୋନା ଥରେ ହେଲେ ଜୀବନ ସାରା ଗୋଡ଼ାଇବ। ତ ବନ୍ଧୁଗଣ, ଏହା ଏକ ଭୁଲ ଧାରଣା। ଯଦି କୌଣସି ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ ହୁଏ, ତେବେ ତାଙ୍କୁ ଡାକ୍ତରୀ ଚିକିତ୍ସା ଦ୍ୱାରା ପୁନର୍ବାର ସୁସ୍ଥ ଅବସ୍ଥା କରାଯାଇଥାଏ ଏବଂ ଏହାପରେ ସେ ବ୍ୟକ୍ତିକୁ କୌଣସି କରୋନା ହେବାର ସମ୍ଭାବନା ନଥାଏ। ନମ୍ବର 9, କରୋନା ଭୂତାଣୁ ଗରମରେ ଆପେ ଆପେ ମରିଯିବ ଓ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କରୋନା ଭାଇରସ୍ ମରିଯିବ। ତ ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଛି। ତ ଯଦି କରୋନା ଭାଇରସ୍ ଗରମରେ ଆପେ ଆପେ ମରିଯାଆନ୍ତା, ତେବେ ଆମ ଓଡ଼ିଶାରେ ଏତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନଥାନ୍ତା। ନମ୍ବର 10, ନାକରେ ଲୁଣ ପାଣି ପୁରାଇଲେ କରୋନା ହେବ ନାହିଁ। ତ ବନ୍ଧୁଗଣ, ଆପଣ ନାକରେ ଲୁଣ ପାଣି ପୁରାଇଲେ ମଧ୍ୟ ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି। ନମ୍ବର 9, କରୋନା ଭୂତାଣୁ ଗରମରେ ଆପେ ଆପେ ମରିଯିବ ଓ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କରୋନା ଭାଇରସ୍ ମରିଯିବ। ତ ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଛି। ତ ଯଦି କରୋନା ଭାଇରସ୍ ଗରମରେ ଆପେ ଆପେ ମରିଯାଆନ୍ତା, ତେବେ ଆମ ଓଡ଼ିଶାରେ ଏତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନଥାନ୍ତା।